ଆପଣ ଦେଖିପାରୁଛନ୍ତି ଏଇ ଠେଙ୍ଗାକୁ? ସ୍ୱତନ୍ତ୍ର ପୂଜା ହୋଇକି ଆସିଛି ଏଇ ଠେଙ୍ଗା। ଆଉ କ'ଣ ପାଇଁ ଏଇ ଠେଙ୍ଗା ପୂଜା ହୋଇଛି, ତାର କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଯାତ୍ରାରେ ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କଲେ ବାଜିବ ଠେଙ୍ଗା ପାହାର। ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? କିନ୍ତୁ ଏ କଥାକୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଖଣ୍ଡଗିରି ଯାତ୍ରାରେ ହୋଇପାରିବନି ଅଶ୍ଳୀଳତା ନୃତ୍ୟ। ଯାତ୍ରାରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ରୂପେ ମନା କରିବା ପାଇଁ ଏକାମ୍ର ବିଧାୟକଙ୍କ ଠେଙ୍ଗା ଅଭିଯାନ। ତେବେ ଆଗକୁ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା। ଯାତ୍ରାର ଅଶ୍ଳୀଳତାର ପରିମାଣ ଧୀରେ ଧୀରେ ବଢ଼ିଗଲାଣି। ପରିବାର ସହ ଆସି ଯାତ୍ରା ଦେଖିହେବ ନାହିଁ। ଏହାକୁ ରୋକିବା ପାଇଁ ଆଜି ଏକାମ୍ର ବିଧାୟକଙ୍କର ଠେଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ପାଇଁ ଆଜି ଖଣ୍ଡଗିରିରେ ହୋଇଛି ଠେଙ୍ଗା ପୂଜା। ଯଦି ଯାତ୍ରାରେ ଅଶ୍ଳୀଳତା ଆସିବ, ତେବେ ଠେଙ୍ଗା ବୁଲିବ। ଖଣ୍ଡଗିରି ଯାତ୍ରାରୁ ଏହି ଅଭିଯାନ ଆରମ୍ଭ ହେବ। ଏହା ଧୀରେ ଧୀରେ ସବୁଆଡ଼େ ବ୍ୟାପିବ। ଯାତ୍ରାରେ ଯେଉଁ ନଗ୍ନତା, ଅଶାଳୀନ ଭାଷାର ବ୍ୟବହାର କରାଯାଉଛି, ଏହାକୁ ରୋକିବ ଏହି ଠେଙ୍ଗା ବୋଲି ସାମ୍ବାଦିକ ସମ୍ମିଳନୀରେ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି। ବୁଲେଇ ବଙ୍କାଇ ନୁହେଁ, ବରଂ ସିଧା ସିଧା ରୋକଠୋକ୍ କହିଛନ୍ତି, ଏଥର ଖଣ୍ଡଗିରିରେ ଯିଏ ଅଶ୍ଳୀଳ ନାଚ କରିବ ତାକୁ ମାଡ଼ ହେବ। ଖାଲି ମାଡ଼ ହେବ ତାହା ନୁହେଁ, ସିରିୟସ୍ ମାଡ଼ ହେବ ବୋଲି କହିଛନ୍ତି ବାବୁ ସିଂ। ଏହି ମାଡ଼ ପାଇଁ କୁଆଡ଼େ 100 ଠେଙ୍ଗା କିଣାଯାଇଛି।
ଅପସଂସ୍କୃତି ଆଣି ଆମ ସଂସ୍କୃତିରେ ଭର୍ତ୍ତି କରୁଛେ। ଯାହା ସାରା ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ସେ ସଂସ୍କୃତିରେ ଆଣି ଅପସଂସ୍କୃତିକି ଭର୍ତ୍ତି କରୁଛି। ତେଣୁ ଏ କଥାକୁ ଆମେ ଆଗରୁ ମଧ୍ୟ ଘୋଷଣା କରିଥିଲୁ। ଯେଉଁ କଥାକୁ ମୋ ପରିବାର ସହିତ ଦେଖିପାରିବି ନାହିଁ, ଯେଉଁ କଥାକୁ ମୁଁ ମୋ ମା ବାପାଙ୍କ ସାଙ୍ଗରେ ମିଶିକି ଦେଖିପାରିବି ନାହିଁ, ଯେଉଁ କଥାକୁ ମୋର ପିଲାମାନଙ୍କ ସାଙ୍ଗରେ ମୁଁ ମିଶିକି ଦେଖିପାରିବି ନାହିଁ, ସେଭଳି ସଂସ୍କୃତି କି ଦେଖିବା ପାଇଁ କାହିଁକି ଏଭଳି ଅପସଂସ୍କୃତି କରିବା ପାଇଁ ଏମାନେ ଆଗ୍ରହୀ, ମୁଁ ବି ମଧ୍ୟ ବୁଝିପାରୁନାହିଁ। ତେଣୁ ଯେଉଁମାନେ ନଗ୍ନତା ଦେଖାଉଛନ୍ତି ଅପେରାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ମଧ୍ୟ ଘୋଷଣା କରିଥିଲି। ଏ କଥାକୁ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଚେତେଇ ଦେଉଛି। ତା ସତ୍ତ୍ୱେ ଯଦି ସେମାନେ ସାବଧାନ ନ ହୁଅନ୍ତି, ନିଶ୍ଚିତ ଭାବରେ ଠେଙ୍ଗା ବୁଲିବ। ତାଙ୍କ ବିରୁଦ୍ଧରେ ଠେଙ୍ଗା ବୁଲିବା ପୁରା ନିଶ୍ଚିତ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା କହିଲେ ଅପଶବ୍ଦ କଥା ବ୍ୟବହାର କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ ହୋଇଛି। ମୁଁ ଦୀର୍ଘ 20 ବର୍ଷ ହେଲାଣି ଅପେରା ଦେଖିନାହିଁ, ଯାତ୍ରା ଦେଖିନାହିଁ। କାହିଁକି ଦେଖିନାହିଁ? ଆଉ ପରିବାର ସହିତ ଯାତ୍ରା ଦେଖିବା ସମ୍ଭବ ହେଉନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆମ ସଂସ୍କୃତିର ଯେଉଁଟା ପରିଚୟ, ଯାତ୍ରା ହେଉଛି ଆମ ସମାଜର ଦର୍ପଣ, ତାକୁ ଦେଖିବା ପାଇଁ ବା ସେ ଯାତ୍ରାକୁ ଦେଖିବା ପାଇଁ ପୁଣି ଚେଷ୍ଟା କରିବା, କିଭଳି ଭାବେ ପରିବାର ବର୍ଗ ଏକାଠି ବସିକି ଯାତ୍ରା ଦେଖିପାରିବେ, ଏକାଠି ବସିକି ମୋ ସଂସ୍କୃତି ଦେଖିପାରିବେ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା। ପରବର୍ତ୍ତୀ ଅବସ୍ଥାରେ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ।
ସେପଟେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନର ଦେଲେ କଡ଼ା ଚେତାବନୀ। ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଯାତ୍ରା କମିଟି ଅବଗତ ରହିଛନ୍ତି। ଆଶା କରୁଛୁ ଗାଇଡଲାଇନ ଅନୁସାରେ ଯାତ୍ରା ହେବ।
ଆମର ଗୋଟେ ପ୍ରସ୍ତୁତି ବୈଠକରେ ଯାତ୍ରା ଯେଉଁମାନେ ଆଣିଛନ୍ତି, ତାଙ୍କର ପ୍ରତିନିଧିମାନେ ବି ଥିଲେ। ତ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବି ଶୃଙ୍ଖଳିତ ଭାବରେ ଯେମିତି ତାକୁ ଆୟୋଜନ କରିବେ। ସେଠୁ ଲୋକ ଯେତେବେଳେ ବାହାରୁଛନ୍ତି, ସେଟା କେମିତି ଷ୍ଟାଗର୍ଡ ମ୍ୟାନରରେ ବାହାରିବେ, ଯେମିତି ଆମର ଗୁହାଳି ହେବ ନାହିଁ। ତ ସେ ଲାଇଟ୍ରେ ବି ନିର୍ଦ୍ଦେଶ ଦିଆହେଇଛି। ମୁଁ ଭାବୁଛି ସମସ୍ତେ ସେଫ୍ଟିକୁ ନେଇକରି ସଚେତନ ଅଛନ୍ତି। ସେମାନେ ସେଇ ଟାଇପ୍ରେ ସେମାନେ କାମ କରିବେ।
ଫାୟାର ସେଫ୍ଟି ସାର୍, କେମିତି ଭିତରେ ବ୍ୟବସ୍ଥା?
ହଁ, ନିଶ୍ଚିତ ଭାବରେ ଫାୟାର ଡିପାର୍ଟମେଣ୍ଟ ବି ତାର କାମ ଦେଖିବେ। ପୁଲିସ ବି, ତାଙ୍କ ସାଙ୍ଗରେ ବି ଆମର ପ୍ରସ୍ତୁତି ବୈଠକରେ ଆଲୋଚନା ହେଇଛି। ସେମାନେ ବି ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସଫିସିଏଣ୍ଟ ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟ ସବୁ ଡିପ୍ଲୟ ହେଇଛି। ହଁ, ନାଇଁ, ନିଶ୍ଚିତ ଭାବରେ ଆମର ପ୍ରସ୍ତୁତି ବୈଠକରେ ସେ ବିଷୟରେ ଆଲୋଚନା ହେଇଛି। ଆଉ ଏଇ ଜାଗାର ମର୍ଯ୍ୟାଦା ଆଉ ଆଇଟିଏକୁ ଦେଖିଲେ ନିଶ୍ଚିତ ଭାବରେ ସେମାନେ ସେଭଳି କିଛି କରିବେ ନାହିଁ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ତ ସେମାନେ ତାର ପାଳନ କରିବେ।
ତେବେ ଆଗକୁ ଦେଖିବାକୁ ବାକି ରହିଲା କିଭଳି ଢଙ୍ଗରେ ପରିବେଷଣ ହେଉଛି ଯାତ୍ରା। ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।